ବରିଷ୍ଠ ସଦସ୍ୟ ଭାବରେ ଯେଉଁମାନେ
ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ଆମ ବିଭାଗର ବରିଷ୍ଠ ଅଧିକାରୀମାନେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ସମସ୍ତେ ଯେଉଁମାନେ ବୀରେନ ମିତ୍ରଙ୍କୁ ଭଲ ପାଆନ୍ତି, ସେମାନେ ଆଜି ସଭାରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ବୀରେନ ମିତ୍ର ନାମଟି ଓଡ଼ିଶାରେ ସୁପରିଚିତ। ବୀରେନ ମିତ୍ର ଛାତ୍ରାବସ୍ଥାରୁ ତାଙ୍କର ପ୍ରତିଭା ଓ ବ୍ୟକ୍ତିତ୍ୱର ଦିଗଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଜଣେ ଦକ୍ଷ ଛାତ୍ର ସଂଗଠକ, ବିଚକ୍ଷଣ ନେତୃତ୍ୱର ଅଧିକାରୀ ଭାବେ ସେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଥିଲେ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଥିଲା ତାଙ୍କର ପ୍ରଧାନ କର୍ତ୍ତବ୍ୟ।
ବୀରେନ୍ ମିତ୍ର ସେଇଭଳି ଜଣେ ବ୍ୟକ୍ତି ଯିଏ ଟାଇଟଲଟା ତାଙ୍କର ମିତ୍ର, କଟକ ସହର ନୁହେଁ ସାରା ଓଡ଼ିଶାର ସେ ମିତ୍ର ହେଇଯାଇଛନ୍ତି। ମିତ୍ର ମାନେ ବନ୍ଧୁ। ଯେ ତାଙ୍କ ଟାଇଟଲଟା ସାର୍ଥକତା, ସାରନେମ୍ଟା ସାର୍ଥକତା ଏଥିପାଇଁ ଯେ ସିଏ ନିଜେ ତ ବୀରେନ୍ ମିତ୍ର ଟାଇଟଲ ରହିଲା, କିନ୍ତୁ ସମସ୍ତଙ୍କର ସେ ମିତ୍ର। ମିତ୍ର ଭାବନାରେ ମିତ୍ରତା ସୃଷ୍ଟି କରି ସେ ବହୁ ଲୋକଙ୍କ ରିକ୍ସା ବୁଲାଠୁ ଆରମ୍ଭ କରି ବହୁ ଶ୍ରେଣୀ ଲୋକଙ୍କ ସାଥିରେ ସମ୍ପର୍କ ସ୍ଥାପନ କରିଥିଲେ, ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇଥିଲେ। ସମାଜସେବୀ ସେଇ ଯିଏ ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇଥାଏ। ଅନେକ ସମୟରେ ଅନ୍ୟାୟଟା ଆମେ ଜାଣୁଛୁ କିନ୍ତୁ ପ୍ରକାଶ କରିପାରୁନା। ବାକି ଟ୍ରୁ ସୋସିଆଲ ୱାର୍କର, ପ୍ରକୃତ ସମାଜସେବୀ ଯିଏ, ସିଏ ଅନ୍ୟର ମନ କଥା ଅବ୍ୟକ୍ତକୁ ବ୍ୟକ୍ତ କରିଦିଏ ଯେ ଏଇଭଳି ମୋ ସାହିରେ ବା ମୋର ଅଞ୍ଚଳରେ ବା ମୋର ସହରରେ ଏଇଭଳି ଅନ୍ୟାୟ ହେଉଛି, ଦେଖ ପ୍ରଶାସନ ପାଖରେ, ଜନପ୍ରତିନିଧିଙ୍କ ପାଖରେ ସିଧା ସିଧା କହିବା ଲୋକ ଯେ ପ୍ରକୃତ ସମାଜସେବୀ। ବୀରେନ୍ଦ୍ର ବାବୁ ସେଇ ଧରଣର ଜଣେ ସମାଜସେବୀ ଥିଲେ।
ସମସ୍ତଙ୍କୁ ଅନୁରୋଧ ଟିକେ
ପାଖରେ ସିଧା ସିଧା କହିବା ଲୋକ ଯେ ପ୍ରକୃତ ସମାଜସେବୀ। ବୀରେନ୍ଦ୍ର ବାବୁ ସେଇ ଧରଣର ଜଣେ ସମାଜସେବୀ ଥିଲେ।
ସମସ୍ତଙ୍କୁ ଅନୁରୋଧ ଟିକେ କରତାଳି ଦେବେ ଏବଂ ଏକ ପୁସ୍ତକ ପାଠକମାନଙ୍କୁ।
ନୂଆ କଥା ହେଲା ଯେ ତାଙ୍କର ଦରବାର ସବୁ ବିଧାୟକଙ୍କ ପାଖକୁ, ମନ୍ତ୍ରୀଙ୍କ ପାଖକୁ ଲୋକମାନେ ଆସନ୍ତି ଯାଆନ୍ତି, କିନ୍ତୁ ରେଗୁଲାର ଦରବାର ସକାଳ 8ଟା 8:30ରୁ 12ଟା, ପୁଣି ରାତିରେ କାହାର ଦରବାର ବସୁନଥିଲା, ଯେଉଁଥିରେ କି ଧନୀ ଗରିବ ବଡ଼ ଗରିବ ସମସ୍ତେ ଯାଉଥିଲେ ଏବଂ ଠିକ୍ ହଉ କି ଭୁଲ ହଉ ସମସ୍ତଙ୍କ କଥା ସେ ବୁଝୁଥିଲେ।
ବୀରେନ୍ ମିତ୍ରଙ୍କ ସମ୍ବନ୍ଧରେ ମାନ୍ୟବର ମନ୍ତ୍ରୀ କହୁଥିଲେ ଏବଂ ଆମେ ମୁଖ୍ୟ ଅତିଥି ଅନ୍ୟମାନଙ୍କ ଠାରୁ ଶୁଣିବା ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ଐତିହାସିକ ପୃଷ୍ଠଭୂମିରେ ସେମାନେ ନିଶ୍ଚିତ ଭାବରେ ଅଧିକା କିଛି କହିବେ। ମୋର ମନେ ପଡୁଛି, ଆ ପୂର୍ବରୁ ମ୍ୟାନ୍ ଅଫ୍ the masses Biren ମିତ୍ରଙ୍କୁ ଯାହା କୁହାଯାଉଥିଲା, ଯାହା ଡକ୍ଟର ମହାନ୍ତି କହୁଥିଲେ, ଯେଉଁ ତାଙ୍କର ଦରବାର ବସେ, ଗରିବ ଠାରୁ ଆରମ୍ଭ କରି ଖଟିଖିଆ, ଦିନ ମଜୁରିଆ, ରିକ୍ସାବାଲା ସମସ୍ତେ ତାଙ୍କର ଦରବାରକୁ ଯାଇପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଜନଗଣର ନେତା ବା ମ୍ୟାନ୍ ଅଫ୍ the masses.
ତାପରେ ଯେଉଁ ସାଧାରଣ ଲୋକ ବୀରେନ୍ଦ୍ରବାବୁଙ୍କ ଯେଉଁ କଥା କୁହାହେଉଛି ଦରବାରକୁ, ଯେଉଁମାନେ ଖଟିଖିଆ ମଜୁରିଆ ଶ୍ରମିକ ଥିଲେ, କେବେ ଯାଇକି ତାଙ୍କ ପାଖରୁ ଯେ ସାହାଯ୍ୟ କୌଣସି ମେଡ଼ିକାଲକୁ ଯିବା ପାଇଁ କେବେ ସେ ଫେରି ନାହାନ୍ତି, ଖୋଲା ହାତରେ ଖାଲି ହାତରେ ଫେରି ନାହାନ୍ତି। ଯେତେବେଳେ ମୋର ମନେ ଅଛି, ମୁଁ ଲ ପଢ଼ୁଥିଲି, ତାଙ୍କର ଝିଅର ବିବାହଘର ହେଲା, ସେ ଏକମାତ୍ର ଆମେ ସବୁ ତାଙ୍କର ଯେଉଁ ନିମନ୍ତ୍ରଣ କରିଥିଲେ ପେପରରେ, ସାରା ଓଡ଼ିଶାକୁ ନିମନ୍ତ୍ରଣ କରିଥିଲେ, ପ୍ରତ୍ୟେକ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ଯେ ସମସ୍ତେ ଆସିକିରି ମୋର ଓଡ଼ିଶାବାସୀ ସମସ୍ତେ ଆସିକିରି ମୋ ଝିଅ ବାହାଘରେ ପହଞ୍ଚି। ଆଜି ପର୍ଯ୍ୟନ୍ତ କୌଣସି ଭାରତବର୍ଷରେ କୌଣସି ନେତା କି କୌଣସି ଲୋକ ଏଭଳି କାର୍ଯ୍ୟକ୍ରମ କରିନାହାନ୍ତି। କି ଅନ୍ୟ ଯେଉଁ କଥା କି ବୀରେନ୍ଦ୍ର ମିତ୍ର କରିଥିଲେ, ଆମେ ଲ ପଢ଼ିଲା ସମୟରେ ଆମେ କୌତୁକ ବଶ ପ୍ରକୃତରେ କ'ଣ ହେଇଛି।
ସାରା ଓଡ଼ିଶା ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ସମସ୍ତେ ଗୋଟାଏ କଥା, ବିଜୁ ବୀରେନ, ସେଇ ନାଁଟି ସବୁ ସମୟରେ ଯେତେବେଳେ ଆମେ ଛୋଟ ଛୋଟ ପିଲା ଥିଲୁ, ସେତେବେଳେ ସାଧାରଣରେ ଆଲୋଚନା ହେଉଥିଲା ଏବଂ ଉଭୟଙ୍କର ବନ୍ଧୁତ୍ୱ ବହୁତ ନିବିଡ଼ ଥିଲା ଏବଂ ଉଭୟ ସ୍ୱାଧୀନତା ଆନ୍ଦୋଳନରେ କାରାବରଣ କରିଥିଲେ। 1942 ମସିହାରେ ବୀରେନ୍ ମିତ୍ର କାରାବରଣ କରିଥିଲେ। ଜଣେ ଧନୀ ପରିବାରରେ ସେ ଜନ୍ମଗ୍ରହଣ କଲେ। ସବୁ ସମୟରେ ତଳ ସ୍ତରର ଲୋକ, ବିଶେଷ ଭାବରେ ଖଟିଖିଆ ମୁଲିଆ, ମେହନତି, ଛାତ୍ର, ଯୁବକ ସେମାନଙ୍କର ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଥିଲା ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁ ସମୟରେ ସେ ନିଜକୁ ନିୟୋଜିତ କରୁଥିଲେ। ଯାହା ପୂର୍ବ ବକ୍ତାମାନେ କହୁଥିଲେ, ସକାଳ ବେଳା ସନ୍ଧ୍ୟାବେଳା ଉଭୟ ସମୟରେ ତାଙ୍କର ଦ୍ୱାର ଉନ୍ମୁକ୍ତ ଥିଲା ଏବଂ ଆମେ ପିଲାବେଳେ ଯାହା ଶୁଣୁଥିଲୁ, ଯେତେବେଳେ ଯିଏ ରିକ୍ସାବାଲା ତାଙ୍କ ପାଖକୁ ଯାଉଥିଲା ବା ଯେକୌଣସି ତାଙ୍କ ପାଖକୁ ଯିଏ ଯାଏ, ସେ କେବେ ଖାଲି ହାତରେ ଫେରେ ନାହିଁ ଏବଂ ସମସ୍ତେ ଯାହାର ଯେତେବେଳେ ଯାହା ଅସୁବିଧା ରହିବ, ନିଶ୍ଚିତ ଭାବରେ ସେମାନେ ଜାଣିଥିଲେ ସେ ହିଁ ଜଣେ ମଣିଷ, ସେ ହିଁ ଜଣେ ବ୍ୟକ୍ତିତ୍ୱ, ଯିଏ ଦୁର୍ଦିନର ସାଥୀ। ଅର୍ଥାତ୍ ସେଇ ତାଙ୍କର ଜୀବନ ଦଶା ଭିତରେ ମାନବ ସେବା ହିଁ ମାଧବ ସେବା, ତାକୁ ଆଧାର କରି ସାରା ଜୀବନ ସେ ଅତିବାହିତ କରିଥିଲେ। ଯଦିଓ ବେଶୀ ସମୟ ସେ ତାଙ୍କର ଜୀବନ କାଳ ନଥିଲା, ଅଳ୍ପ ବୟସରେ ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ କଟକ ଭଳି ସ୍ଥାନରେ ଚାରି ଚାରି ଥର ବିଧାୟକ ହେଇ ନିଜର ପ୍ରତିଭା ପ୍ରଦର୍ଶିତ କରିବାରେ ତାଙ୍କର ଯେଉଁ ନୈପୁଣ୍ୟତା ଥିଲା, ସେ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱୀକାର କରିବା।
ପରେ ପରେ ସମ୍ବର୍ଦ୍ଧିତ କରାଯାଉଛି। ଦୀର୍ଘ 2 ବର୍ଷ ଧରି।
ଥିଲା, ସେବା ହିଁ ତାଙ୍କର କର୍ମ ଥିଲା। ଆପଣମାନେ ବୀରେନ ବାବୁଙ୍କ ବିଷୟରେ ଜାଣନ୍ତୁ, ସେଇପାଇଁ ଆମେ ଆଜି ଏ ବୀରେନ୍ ମିତ୍ର ଫାଉଣ୍ଡେସନ ଏ ବହି ତିଆରି କରିଛି ଏବଂ କଟକରେ ଏ ବହି ବିକ୍ରି କରାଯିବ। ଏବଂ ଆପଣମାନେ ଆକୁ ପଢ଼ନ୍ତୁ। ବହୁ କଷ୍ଟରେ, ବହୁ ବାଧାବିଘ୍ନ ସହିତ ଆମେ ଚେଷ୍ଟା କରିକି ଏ ବହିଟି ତିଆରି କରୁଛୁ। ସାର୍ ଦେବଦତ୍ତ ମହାନ୍ତି ସାର୍ ବହୁତ କଷ୍ଟରେ